ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ସରିଲା ମୁଖ୍ୟ ଅଭିଯୁକ୍ତ ବିବନର ରିମାଣ୍ଡ ଅବଧି। ବାରଙ୍ଗ ନେଇ ସିନ୍ ରିକ୍ରିଏଟ୍ କଲା ସିବିଆଇ। ଅଞ୍ଜନା କହିଲେ, ସାମ୍ନାକୁ ଆସୁ ଷଡ଼ଯନ୍ତ୍ର ପଛରେ ଥିଲା କିଏ। ବିତୁଛି ଦିନ, ଲିଭୁନି ନିଆଁ। ଏବେ ବି ଶିମିଳିପାଳର 30ଟି ସ୍ଥାନରେ ନିଆଁ। ପିସିସିଏଫ୍ କହିଲେ, ଜଙ୍ଗଲ ଜଳୁନି, ଜଳୁଛି ପତ୍ର। ସେପଟେ ବାଲିଗୁଡ଼ା ଚିଙ୍ଗିରି ଗାଁ ନିକଟ ଜଙ୍ଗଲରେ ନିଆଁକୁ ଆୟତ୍ତ କଲା ବନ ବିଭାଗ। ଶ୍ରୀମନ୍ଦିରର ବିକାଶ ନେଇ ପୁରୀ ଗଜପତିଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ସମର୍ପଣ ନିଧି ଅଭିଯାନକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନ ପାଇଁ ଦେଲେ ପ୍ରସ୍ତାବ। କହିଲେ, ପ୍ରଚେଷ୍ଟାକୁ ସଫଳ କରିବା ନେଇ ଭାରତ ସରକାର ପ୍ରସ୍ତୁତ। ରୋଚକ ମୋଡ଼ ନେଉଛି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ସେପଟେ ଟିଏମସି ଘୋଷଣା କଲା 291 ଜଣିଆ ପ୍ରାର୍ଥୀ ତାଲିକା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଟୁ ଏୟାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଚାନ୍ଦିପୁର 3 ନମ୍ବର ଲଞ୍ଚପ୍ୟାଡ୍ରୁ ହେଲା ପରୀକ୍ଷା। ଲକ୍ଷ୍ୟଭେଦ କ୍ଷମତା 120 କିଲୋମିଟର। ବହୁଚର୍ଚ୍ଚିତ ଗୋପାଳଗଞ୍ଜ ବିଷାକ୍ତ ମଦ ମୃତ୍ୟୁ ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ସମେତ 9 ଜଣଙ୍କୁ ଫାଶୀ ଓ 4 ଜଣଙ୍କୁ ଆଜୀବନ ସଜା ଶୁଣାଇଲେ କୋର୍ଟ। 2016ରେ ବିହାର ଖଜୁରୀବନରେ ବିଷାକ୍ତ ମଦ ପିଇ ଯାଇଥିଲା 19 ଜଣଙ୍କ ଜୀବନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ଅଭିନେତ୍ରୀ ରେହା ଚକ୍ରବର୍ତ୍ତୀ, ଭାଇ ସୋଭିକଙ୍କ ସମେତ 33 ଜଣଙ୍କ ନାଁ ସାମିଲ। ଏବଂ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି। ଓଡ଼ିଶାର ସ୍ୱାଭିମାନ ଲାଗି ଲଢ଼େଇ ଜାରି ରଖିବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ ନବୀନ।